ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
କାୟା ବିସ୍ତାର କରିଚାଲିଛି କରୋନା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ସଂକ୍ରମିତ, ସୁନ୍ଦରଗଡ଼ରୁ 684 ଓ କଳାହାଣ୍ଡିରୁ 682 ଆକ୍ରାନ୍ତ ଚିହ୍ନଟ। 14ଟି ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମିତଙ୍କ ସଂଖ୍ୟା। 22 ଦିନରେ ଚିହ୍ନଟ ହେଲେଣି 53,678 ଆକ୍ରାନ୍ତ। ଅନୁଗୁଳ ଏବଂ ଯାଜପୁର ଟାଟା ଷ୍ଟିଲରୁ ପୁନେ ଓ ବିଶାଖାପାଟଣାକୁ ଅକ୍ସିଜେନ୍ ଯୋଗାଣ, ପରିବହନ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡରର ବ୍ୟବସ୍ଥା। ମୁମ୍ବାଇର ପଲଘର ଜିଲ୍ଲାର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଜୟ ବଲ୍ଲଭ ହସ୍ପିଟାଲ ଆଇସିୟୁରେ ନିଆଁ ଲାଗି 13 ରୋଗୀ ମୃତ, ଅନ୍ୟ ରୋଗୀଙ୍କୁ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର। 20ଟି ରାଜ୍ୟରେ ଦୈନିକ ଆବଶ୍ୟକ 6.785 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ। ଅମ୍ଳଜାନ ଯୋଗାଣ ଓ ଉପଲବ୍ଧତା ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ତାଳଚେର ଏମସିଏଲ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରିବାକୁ ଅନୁରୋଧ। ଭାରତ ଓ ପାକିସ୍ତାନରୁ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଲା କାନାଡା। 30 ଦିନ ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନରୁ କୌଣସି ବିମାନ କାନାଡା ଯାଇପାରିବ ନାହିଁ। ମଙ୍ଗଳ ଗ୍ରହରେ ଶ୍ୱାସଯୋଗୀ ଅମ୍ଳଜାନ ତିଆରି କଲା ନାସା ପଠାଇଥିବା ରୋବୋଟ ପର୍ସେଭରାନ୍ସ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରି ଅମ୍ଳଜାନ ପ୍ରସ୍ତୁତ କରିଛି ରୋବୋଟ। କୋଭିଡ-19 ଆକ୍ରାନ୍ତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣଙ୍କ ଦେହାନ୍ତ, ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଆଇପିଏଲ୍ ମହାସମର, ରାଜସ୍ଥାନ ରୟାଲ୍ସକୁ 10 ୱିକେଟରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ପଞ୍ଜାବ କିଙ୍ଗସ୍ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।